ଦଶମ ଶ୍ରେଣୀର ଶ୍ୱସନରେ ଭାଗ 5ରେ ଆମେମାନେ ଫୁସଫୁସର ଶ୍ୱାସକ୍ରିୟା କିପରି ସମ୍ପନ୍ନ ହେଉଛି ସେଇଟା ପଢ଼ିବା। ଶ୍ୱାସକ୍ରିୟା ବର୍ତ୍ତମାନ ତିନି ପର୍ଯ୍ୟାୟ ବିଶିଷ୍ଟ। ଏଇ ହିସାବରେ ହିଁ ଆମର ଶ୍ୱାସକ୍ରିୟାଟି ଫୁସଫୁସ ଦ୍ୱାରା ସମ୍ପାଦନ ହେଉଛି। ବର୍ତ୍ତମାନ ଫାର୍ଷ୍ଟଟା ହେଉଛି ସମ୍ବାତନ। ସମ୍ବାତନରେ ଏହା ହେଉଛି ଦୁଇ ପର୍ଯ୍ୟାୟ ବିଶିଷ୍ଟ। ଏଗେନ୍ ସମ୍ବାତନ ହେଉଛି ପ୍ରଶ୍ୱାସ ଏବଂ ନିଶ୍ୱାସର ଗୋଟେ ମିଶ୍ରିତ ପ୍ରକ୍ରିୟା ହେଲା। ତାପରେ ସେଇ ଭିତରେ ଗ୍ୟାସ୍ ବିନିମୟ ହେଉଛି ଏବଂ ଗ୍ୟାସ୍ର ପରିବହନ ମଧ୍ୟ ହେଉଛି। ଶ୍ୱାସକ୍ରିୟାରେ ତିନୋଟି ଷ୍ଟେପ୍ ଅଛି: ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ସମ୍ବାତନ ଏଗେନ୍ ଦୁଇ ପର୍ଯ୍ୟାୟ ବିଶିଷ୍ଟ, ପ୍ରଶ୍ୱାସ ଏବଂ ନିଶ୍ୱାସ। ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା ହୋଇଥିଲା ବେଳେ ନିଶ୍ୱାସ ଏକ ଶିଥିଳ ପ୍ରକ୍ରିୟା। ଏଠାରେ ମୁଁ ତୁମକୁ ପ୍ରଶ୍ୱାସ ଓ ନିଶ୍ୱାସ ଭିତରେ ଡିଫରେନ୍ସ ବି, ପାର୍ଥକ୍ୟ ବି ଦର୍ଶାଇ ଦେଇଛି ଏବଂ ଏଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। କେବଳ ଶ୍ୱାସକ୍ରିୟା ଭିତରେ କ୍ୱେଶ୍ଚିନ୍ ପଡ଼ିଲେ ଏହା 5 ମାର୍କର ପଡ଼ିପାରେ, ମନେ ରଖ। କେବଳ ସମ୍ବାତନ ଭିତରେ ବିଷୟରେ ପଡ଼ିଲେ ବି 3 ମାର୍କର ପଡ଼ିବ। ଗ୍ୟାସ୍ ବିନିମୟ ଓ ଗ୍ୟାସ୍ ପରିବହନ ଭିତରେ ମଧ୍ୟ ପାର୍ଥକ୍ୟ ପଡ଼ିପାରେ। ପ୍ରଶ୍ୱାସ ଓ ନିଶ୍ୱାସ ମଧ୍ୟରେ ମଧ୍ୟ ପାର୍ଥକ୍ୟ ପଡ଼ିପାରେ। ସର୍ଟ ନୋଟ୍ ହିସାବରେ ଗ୍ୟାସ୍ ବିନିମୟରେ କ'ଣ ହେଉଛି ତୁମକୁ ଭଲ ଭାବରେ ଲେଖିବାକୁ ପଡ଼ିବ। ସେହିଭଳି ଗ୍ୟାସ୍ ପରିବହନ କିପରି ହେଉଛି, ଗୋଟେ ବଡ଼ ମାନେ ବାୟୁରୁ ଫୁସଫୁସ ମାଧ୍ୟମରେ ଗ୍ୟାସ୍ ପରିବହନ ହେଇକି ଏଗେନ୍ କେମିତି ଅଙ୍ଗାରକାମ୍ଳ ଆମେ ନିଶ୍ୱାସରେ ଛାଡ଼ିବା ପର୍ଯ୍ୟନ୍ତ କଥାଟା କିପରି ହେଉଛି, ସେଇଟା ତୁମମାନଙ୍କୁ ଲେଖିବାକୁ ପଡ଼ିବ। ସେଥିପାଇଁ ଆଜିର କୋର୍ସଟି ମୁଁ ଅପଲୋଡ଼ କରୁଛି। ପ୍ରଶ୍ୱାସରେ ଏହା ଏକ ସକ୍ରିୟ ପ୍ରକ୍ରିୟା ହୋଇଥିବାରୁ ଆମେ ଜାଣିଛେ ଫୁସଫୁସ ଭିତରେ ବହୁତ ଗୁଡ଼ିଏ ଛୋଟ ଛୋଟ ବାୟୁ ନିରୋଧୀ କୋଠରୀ ଅଛି, ରାଇଟ୍? ଆମେ ସେଟା ଜାଣିଛେ। ଫୁସଫୁସ ଭିତରେ ଗୁଡ଼ିଏ ବାୟୁ ନିରୋଧୀ କୋଠରୀ। ନିରୋଧୀ ମାନେ କ'ଣ? ସେମାନେ ବାହାରୁ ବାୟୁ ଭିତରକୁ ଛାଡ଼ିବେନି କି ଭିତରୁ ବାୟୁ ବାହାରକୁ ଯିବନି। ତା ମାନେ ନିଶ୍ଚୟ ସେଠି ଗୋଟେ ବାୟୁର ଚାପ ରହୁଥିବ। ପ୍ରଶ୍ୱାସ ବେଳେ ଅଲଗା, ନିଶ୍ୱାସ ବେଳେ ଅଲଗା। ବାୟୁ ନିରୋଧୀ କୋଠରୀ ହେଉଥିବାରୁ କେବଳ କାହା ଦ୍ୱାରା ତା ଭିତରକୁ ବାୟୁ ଆସିବ? ମନେ ପକାଅ, ବ୍ରୋଙ୍କାଇ ଦ୍ୱାରା ଆସିବ। ବ୍ରୋଙ୍କାଇ ଦ୍ୱାରା ତା ଭିତରକୁ ବାୟୁ ପ୍ରବେଶ କରିବ। ବାୟୁ ପ୍ରବେଶ କଲା ବେଳେ ବାୟୁରେ ତ ଅମ୍ଳଜାନ ରହିଛି। ତାପରେ ଆମେ ଜାଣିଛେ ଫୁସଫୁସଟି ଆମ ଦେହ ଭିତରେ ଯେଉଁ ଅଛି, ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟରେ ମେରୁଦଣ୍ଡ ଅଛି। ମୁଁ ଯଦି ଆଗପଟ ଫୁସଫୁସର ଚିନ୍ତା କରିବି, କ'ଣ ଅଛି ତାର? ଷ୍ଟର୍ନମ୍ ଅଛି। ଫୁସଫୁସର ସାମ୍ନା ପଟରେ ଷ୍ଟର୍ନମ୍, ପଛପଟରେ କ'ଣ ଅଛି? ଆମର ମେରୁଦଣ୍ଡ ରହିଛି। ତମର ଫୁସଫୁସର ତଳେ କ'ଣ ରହିଛି? ତଳେ ତୁମର ରହିଛି ମଧ୍ୟଛଦା। ମଧ୍ୟଛଦାଟି ସବୁବେଳେ ଏମିତି ଟିକେ ଉପରକୁ ଉଠିକି ଥାଏ ଏବଂ କଙ୍କାଳଟି ଏଇଭଳି ଥାଏ। ଷ୍ଟର୍ନମ୍ ହେଉଛି ଏ ମଝି ଭାଗଟା ହେଲା। ତେଣୁ ଏଇ ଯେଉଁ ତଳେ ମଧ୍ୟଛଦା ରହିଛି, ପାର୍ଶ୍ୱରେ ତାର ରହିଛି ତୁମର ଅସ୍ଥି କଙ୍କାଳଟି ରହିଛି ବା ଅନ୍ତପଞ୍ଜରା ରହିଛି। ଏତକ ରହିବା ଫଳରେ ଆମେ ଯେତେବେଳେ ପ୍ରଶ୍ୱାସ କରୁଛେ ବା ଅମ୍ଳଜାନ ବାୟୁ ମିଶ୍ରିତ ବାୟୁ ଭିତରକୁ ନେବାକୁ ଚାହୁଁଛେ, କ'ଣ କ'ଣ ଆମର ମୁଭ୍ ହେଉଛି? ଆମର ଷ୍ଟର୍ନମଟି ଆଗକୁ ଆସୁଛି, ମଧ୍ୟଛଦାଟି ବଙ୍କାରୁ ସିଧା ହେଇଯାଉଛି। ମୁଁ ଯେତେବେଳେ କହୁଛି ମନେ ରଖ, ଲେଖିବାକୁ ଚେଷ୍ଟା କର। ମୁଁ କହିବା ସହିତ ଲେଖିବା ରହିଲେ ତୁମର ପାଠଟି ଭଲ ଭାବରେ ବୁଝି ହେବ। ମଧ୍ୟଛଦାଟା ବଙ୍କାରୁ ସିଧା ହେଇଯାଉଛି, ହେଲେ ଫୁସଫୁସକୁ ଜାଗା ମିଳୁଛି, ତୁମର ଅନ୍ତପଞ୍ଜରା ମଧ୍ୟ ପ୍ରସାରିତ ହେଉଛି, ଏହା ବକ୍ଷ ଗହ୍ୱରଟି ବଡ଼ ହେଉଛି ଏବଂ ଉଦରୀୟ ମାଂସପେଶୀର ରିଲାକ୍ସେସନ ବା ଶିଥିଳନ ହେଉଛି। ତୁମର ଅନ୍ତପଞ୍ଜରା ମାଂସପେଶୀ ଯେଉଁଟା ହେଉଛି, ସେଇଟା ଅନ୍ତପଞ୍ଜରାରେ ଯେଉଁ ମାଂସପେଶୀ ରହିଛି, ମାନେ ଉପରେ ଯେଉଁଟା ଫୁସଫୁସ ପାଖରେ ଯେଉଁ ମାଂସପେଶୀ ରହିଛି, ସେଇଟା କ'ଣ ହେଉଛି? ସଂକୋଚନ ହେଉଛି। ତଳେ ଯେଉଁଟା ପେଟରେ ଯେଉଁ ମାଂସପେଶୀ ରହିଛି, ପ୍ରଶ୍ୱାସ ନେବା ସମୟରେ ପେଟ ମାଂସପେଶୀର ରିଲାକ୍ସେସନ ହେଉଛି ବା ସେଇଟା ଶିଥିଳନ ହେଇଯାଉଛି। ହେଲା, ଏତକ ହେଲା ପରେ ଆମେ ଦେଖିବା କିପରି ବାୟୁଟି ଆମ ଦେହରେ ପଶୁଛି। ମୁଁ ତୁମକୁ କହିଛି, ଯେହେତୁ ବାୟୁ ନିରୋଧୀ କୋଠରୀ ଅଛି, ଏହାର ଗୋଟିଏ ବାୟୁ ଚାପ ଥିବ ଏବଂ କେତେବେଳେ ବାୟୁ ଭିତରକୁ ଏଣ୍ଟର କରିପାରିବ? ଯେତେବେଳେ ଫୁସଫୁସ ଭିତରର ଚାପ ନିମ୍ନ ଥିବ ଏବଂ ବାହାରର ବା ଆମର ପର୍ଯ୍ୟାବରଣର ତାପମାତ୍ରା ବାୟୁ ଚାପ ଅଧିକା ଥିବ।
ବାହାରର ବାୟୁଚାପ ଅଧିକା, ଭିତରର ବା ଫୁସଫୁସର ବାୟୁଚାପ କମ୍ ଥିଲେ ହିଁ ବାୟୁ ନାସାରନ୍ଧ୍ର ଦେଇକି ତୁମର ଫୁସଫୁସରେ ପହଞ୍ଚିବ, ଏଇ ଯେଉଁ ବ୍ରୋଙ୍କାଇ ଦେଇକି। ତେଣୁ ଫୁସଫୁସର ବାୟୁଚାପ ନିମ୍ନ ରହିବ, ବାହାରର ବାୟୁଚାପ ଅଧିକା ରହିଲେ ପ୍ରଶ୍ୱାସ ସମ୍ଭବପର। ଠିକ ଅଛି। ସେମିତି ନିଶ୍ୱାସକୁ ଯିବା। ଯେତେବେଳେ ମୁଁ ନିଶ୍ୱାସ କଥା କହିବି, ବାୟୁଟି କୋଉ ପର୍ଯ୍ୟାୟରେ ନାସାରନ୍ଧ୍ର ବାଟରେ ବାହାରିବ, ତୁମେ ଟିକେ ଚିନ୍ତା କର। ଯଦି ବାହାରର ବାୟୁଚାପ କମ୍ ଥିବ ଏବଂ ବାୟୁଚାପ ବାହାରର ସମାନ ହିଁ ରହୁଛି, ତା ମାନେ ଆମ ଭିତରଟା ଚେଞ୍ଜ ହେଉଛି। ବାହାରର ବାୟୁଚାପ କମ୍ ରହିକି ଭିତରର ବା ଫୁସଫୁସର ବାୟୁଚାପ ଯଦି ଅଧିକା ରହେ, ତାହେଲେ ବାୟୁ ସବୁବେଳେ ଅଧିକାକୁ କମ୍କୁ ଯିବ ଚାପରୁ, ତେଣୁ ଅଧିକାରୁ ସେ କମ୍କୁ ଯିବ। ଠିକ ଅଛି, ହେଲେ ନିଶ୍ୱାସ ସମ୍ଭବ ହେଉଛି। ତୁମେ ଏଇଟା ଯଦି ବୁଝିଗଲ, ବାକି ଆଉ ସବୁ ତୁମେମାନେ ଲେଖିପାରିବ। ପ୍ରଶ୍ୱାସ ସମ୍ଭବ ହେଉଛି ଯେତେବେଳେ ବାୟୁ ନିରୋଧୀ କୋଠରୀରେ ବାୟୁଚାପ ନିମ୍ନ ରହୁଛି ଏବଂ ବାହାରର ବାୟୁଚାପ ଅଧିକା ରହୁଛି। ନିଶ୍ୱାସ କେତେବେଳେ ସମ୍ଭବ ହେଉଛି? ଯେତେବେଳେ ବାହାରର ବାୟୁଚାପ ଭିତରର ବାୟୁଚାପ ଅପେକ୍ଷା କମ୍ ରହୁଛି। ସେଥିପାଇଁ ନିଶ୍ୱାସକୁ ଶିଥିଳନ ପ୍ରକ୍ରିୟା କୁହାଯିବା ବେଳେ ପ୍ରଶ୍ୱାସକୁ ସକ୍ରିୟ ପ୍ରକ୍ରିୟା କୁହାଯାଏ। ଏବଂ ଆମେ ଯେତେବେଳେ ପ୍ରଶ୍ୱାସ ନେଉଛୁ, ଆମର ବାୟୁର ଆୟତନ ପ୍ରାୟ 20% ବୃଦ୍ଧି ପାଇଯାଏ ଆମ ଦେହ ଭିତରେ ଏବଂ ନିଶ୍ୱାସ ବେଳେ ଆମର ସେହି ଯେଉଁ ଆୟତନ ବୃଦ୍ଧି ପାଇକି ଥାଏ, ସେଇଟା କମିଯାଏ, କାହିଁକି ନା ବାୟୁଚାପ ଅଧିକ ଥିବାରୁ ଭିତରେ ବାୟୁଟି ବାଟ ଖୋଜେ ବାହାରକୁ ଯିବା ପାଇଁ। ତା ସହିତ ଆମେ ଅଙ୍ଗାରକାମ୍ଳ ମଧ୍ୟ ଛାଡ଼ିଦେଉ। ଗ୍ୟାସ୍ ବିନିମୟ କେମିତି ହେଉଛି, ସେଇଟା ତୁମକୁ ବୁଝେଇବି ଏବେ। ଗ୍ୟାସ୍ ବିନିମୟ ହେବା ପାଇଁ ପ୍ରଥମେ ବିସରଣ ପ୍ରକ୍ରିୟା ଆମ ଦେହରେ ବି ହେଉଛି, କିନ୍ତୁ ଏଇଟା ବହୁତ ସୋଫିଷ୍ଟିକେଟେଡ୍ ଇନ୍ ଆୱାର ବଡିଜ୍, ମାନେ ବହୁତ ଉନ୍ନତ ମାନର। କିପରି? ଫୁସଫୁସକୁ ଯେତେବେଳେ ବାୟୁ ପ୍ରବେଶ କରିଗଲା, ସେଥିରେ କୋଟରିକା ଗୁଡ଼ିକ ଭର୍ତ୍ତି ହୋଇଗଲା। ଠିକ ଅଛି, କୋଟରିକା ତ ବାୟୁ ନିରୋଧୀ। ତ ଅମ୍ଳଜାନର, ଆମେ ଯେଉଁଟା ବାୟୁଟା ପ୍ରଶ୍ୱାସ ବାଟରେ ନେଇଛେ, ସେଥିରେ ଅମ୍ଳଜାନର ଅଧିକା ଅଛି ସାନ୍ଦ୍ରତା, ରାଇଟ୍? ସୋ ସିଏ ସେଥିରେ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। ତେଣୁ କୋଟରିକାକୁ ଘେରି ରହିଥିବା ଯେଉଁ ରକ୍ତ ଜାଲକ ଗୁଡ଼ିକ ରହିଛନ୍ତି, ସେଥିରେ ତ ଅଙ୍ଗାରକାମ୍ଳ ଅଧିକା ଥାଏ ନା, CO2 ଅଧିକ ଥିବ। ତେଣୁ କ'ଣ ହବ? ବିସରଣ ପ୍ରକ୍ରିୟାରେ ଅକ୍ସିଜେନ କୋଟରିକାରୁ ରକ୍ତକୁ ଯିବ ଏବଂ ରକ୍ତରୁ କାର୍ବନ ଡାଇଅକ୍ସାଇଡ କୋଟରିକାକୁ ଆସିବ। ବୁଝିବାକୁ ଚେଷ୍ଟା କର ଟିକେ। ପ୍ରଶ୍ୱାସରେ ଯେତେବେଳେ ବାୟୁ ନିରୋଧୀ କୋଠରୀ କୋଟରିକାରେ ପହଞ୍ଚିଲା ଗ୍ୟାସଟି, ତାହା ସେଥିରେ ଅମ୍ଳଜାନର ସାନ୍ଦ୍ରତା ଅଧିକ, ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। ସେହି କୋଟରିକାକୁ ଘେରି ରହିଥିବା ରକ୍ତ ଜାଲିକାରେ କିନ୍ତୁ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକା, ଅମ୍ଳଜାନର ସାନ୍ଦ୍ରତା କମ୍। ତେଣୁ ସାନ୍ଦ୍ରତାର ଭିନ୍ନତା ହବାରୁ, ଏଇ ଯେଉଁ ସାନ୍ଦ୍ରତାର ଭିନ୍ନତା ହେଲେ ବିସରଣ ସମ୍ଭବ, ମୁଁ ତୁମକୁ ଆଗରୁ ବୁଝେଇଛି। ସେଥିପାଇଁ ଅମ୍ଳଜାନ କୋଟରିକାରୁ ରକ୍ତକୁ ଯିବ, କାହିଁକି ଏଠି ଅଧିକା ଆଉ ଏଠି କମ୍, ସବୁବେଳେ ଅଧିକାରୁ କମ୍କୁ ଯିବ। ତେଣୁ ଅମ୍ଳଜାନ ଯେଉଁଠି ଅଧିକା ସେଠୁ କମ୍କୁ ଯିବ, ମାନେ ରକ୍ତକୁ ଯିବ। ରକ୍ତରେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଅଧିକ, ସେଥିପାଇଁ ତାହା ରକ୍ତରୁ କୋଟରିକାକୁ ଯିବ। ତ ଏଠି ଆମର ଗ୍ୟାସ୍ ବିନିମୟ ହେଇଗଲା। କୋଟରିକା ମଧ୍ୟସ୍ଥ ବାୟୁ ରକ୍ତ ଜାଲିକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ବିନିମୟ ଘଟିଲା। ଅମ୍ଳଜାନ କୋଟରିକାରୁ ରକ୍ତକୁ ଗଲା, ଅଙ୍ଗାରକାମ୍ଳ କୋଟରିକାରୁ, ସରି, ରକ୍ତରୁ କୋଟରିକାକୁ ଆସିଲା। ବର୍ତ୍ତମାନ ଗ୍ୟାସ୍ ପରିବହନକୁ ଯିବା। ଏଇଟା ଥର୍ଡ ପାର୍ଟ ଆଉ ଲାଷ୍ଟ ପାର୍ଟ ଅଫ୍ ଆମର ଶ୍ୱାସକ୍ରିୟା। ଗ୍ୟାସ୍ ପରିବହନ କିପରି ହେଉଛି? ଆମର ରକ୍ତରେ ଗୋଟିଏ RBC ବୋଲି ଗୋଟିଏ ଜିନିଷ ରହିଛି, ଯେଉଁଥିରେ ହିମୋଗ୍ଲୋବିନ୍ ବୋଲି ଗୋଟେ ଜିନିଷ ବା ସେଲ୍ ବା ଲୋହିତ କଣିକା ରହିଛି। ହିମୋଗ୍ଲୋବିନ୍ ସବୁବେଳେ ଅକ୍ସିଜେନ୍ ସାଙ୍ଗରେ କମ୍ବାଇନ୍ କରିକି ଅକ୍ସି ହିମୋଗ୍ଲୋବିନ୍ ଗଠନ କରେ, ଆଉ ଗୋଟିଏ ଯୌଗିକ। ଏହି ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ବିଭିନ୍ନ କୋଷ ନିକଟରେ ଯେତେବେଳେ ପହଞ୍ଚିଲା, ଯେତେବେଳେ କୋଷ ପାଖରେ ପହଞ୍ଚିଲା, ଏଗେନ୍ କୋଷରେ ସେଇ ବିସରଣ ପ୍ରକ୍ରିୟା ହେବ। ସେଠି ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିକି ହିମୋଗ୍ଲୋବିନ୍ ଏବଂ ଅକ୍ସିଜେନ୍ ହେଇଯିବ। ହିମୋଗ୍ଲୋବିନ୍ ତା ବାଟରେ ପଳେଇଯିବ, ଅକ୍ସିଜେନଟା କୋଷ ଦ୍ୱାରା ଶୋଷଣ ହୋଇଯିବ ବିସରଣ ପ୍ରକ୍ରିୟାରେ। ଠିକ ଅଛି। କୋଷରୁ ଯେଉଁ ଅଙ୍ଗାରକାମ୍ଳ ବାହାରିଲା, ସେଇଟା ହିମୋଗ୍ଲୋବିନରେ ମିଶିଯିବ ଏବଂ ସେମ୍ ଗ୍ୟାସୀୟ ବିନିମୟ ଦ୍ୱାରା, ବିସରଣ ପ୍ରକ୍ରିୟା ଦ୍ୱାରା ଅକ୍ସିଜେନ ରକ୍ତରେ ମିଶିବ କୋଷରେ ଏବଂ ଅଙ୍ଗାରକାମ୍ଳ କୋଷରୁ ରକ୍ତ ଭିତରକୁ ପଳେଇ ଆସିବ। ସେଠି ବି ସେଇ ଗ୍ୟାସୀୟ ବିନିମୟ ବିସରଣ ଦ୍ୱାରା ହିଁ ହେଉଛି। ତ ଟୋଟାଲ ଏଇ କ୍ୱେଶ୍ଚିନ୍ଟା ଯଦି ଶ୍ୱାସକ୍ରିୟା କିପରି ହୁଏ ବୁଝାଇ ଲେଖ ବୋଲି ଲେଖିବ ବା ପଚାରିବ, ତୁମେମାନେ ସବୁ ଜିନିଷକୁ ବୁଝେଇ ବୁଝେଇ, ଯେତେ କମ୍ପାକ୍ଟ ଫର୍ମ ହଉ ପଛେ, ବୁଝେଇକି ଏଇଭଳିଆ ହିଁ ଲେଖିବ। ସମ୍ବାତନରେ ପ୍ରଶ୍ୱାସ ଓ ନିଶ୍ୱାସର ଗୋଟିଏ ତୁଳନାତ୍ମକ ବିବରଣୀ ଦେବ। ଗ୍ୟାସ୍ ବିନିମୟ ବିସରଣ ଦ୍ୱାରା କିପରି ହେଉଛି ଓ କିପରି ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାକୁ କିଏ କିପରି କୋଉଠିକି ଯାଉଛି, ସେଟା ଲେଖିଦେବ। ସାନ୍ଦ୍ରତାର ଭିନ୍ନତା ହେତୁ ହିଁ ଗ୍ୟାସ୍ ବିନିମୟ ହେଉଛି ବୋଲି ଲେଖିବ ବିସରଣ ପ୍ରକ୍ରିୟାରେ। ଗ୍ୟାସ୍ର ପରିବହନରେ ଆରବିସି ଥିବା ହିମୋଗ୍ଲୋବିନ୍ଟି ଅକ୍ସିଜେନକୁ ନେଇକି ପହଞ୍ଚେଇ ଦେଉଛି କୋଷ ପାଖରେ, ଯେଉଁଠିକି ଏଗେନ୍ ଗ୍ୟାସୀୟ ବିନିମୟ ଦ୍ୱାରା, ବିସରଣ ପ୍ରକ୍ରିୟା ଦ୍ୱାରା ଅକ୍ସିଜେନ ରକ୍ତରୁ କୋଷକୁ ପଳାଉଛି ଏବଂ ଅଙ୍ଗାରକାମ୍ଳ କୋଷରୁ ରକ୍ତକୁ ପଳେଇ ଆସୁଛି। ଏଇଠି ଆମର ଫୁସଫୁସକୁ, ତାପରେ ଲାଷ୍ଟ ପାର୍ଟ ହେଉଛି ରକ୍ତ ଅଙ୍ଗାରକାମ୍ଳକୁ ଆଣିକି ଫୁସଫୁସରେ ପହଞ୍ଚେ। ସେତେବେଳକୁ ଆମର ନିଶ୍ୱାସ ଫିନିଶ ହେଇନି। ପ୍ରଶ୍ୱାସରୁ ତୁମେ ଆଉ ଗୋଟିଏ କଥା କହି ରଖୁଛି, ଫାଷ୍ଟ ପ୍ରଶ୍ୱାସ ହେଲା, ତାପରେ ସେକେଣ୍ଡ ହେବ ଗ୍ୟାସ୍ ବିନିମୟ, ଥର୍ଡ ହେବ ଗ୍ୟାସ୍ ପରିବହନ। ସେଇ ଯେଉଁ ମଇଳା ରକ୍ତଟା ଏଗେନ୍ ଆସିଲା ଫୁସଫୁସ ପାଖକୁ ଏବଂ ଫୁସଫୁସରୁ ସେଇଟା ପୁଣି ଗ୍ୟାସ୍ ବିନିମୟ ହୋଇକି ଶିଥିଳନ ଉପାୟରେ ବାହାରିଗଲା ମଇଳା ଅଙ୍ଗାରକାମ୍ଳଟା ବାହାରକୁ ହେଲା। ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟରେ ଅଙ୍ଗାରକାମ୍ଳଟି ବାୟୁମଣ୍ଡଳକୁ ନିର୍ଗତ ହୁଏ। ଏଇଠି ତୁମର ଶ୍ୱାସକ୍ରିୟା ସମ୍ପନ୍ନ ହେଲା। ତେଣୁ ଫାର୍ଷ୍ଟ ଗୋଟେ ଏମିତି ଟେବୁଲ କରିକି ତୁମେମାନେ ଦେଖେଇବ, ତାପରେ ସବୁ ଜିନିଷକୁ ଗୋଟେ ପରେ ଗୋଟେ ସଜେଇକି ଲେଖିବ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ଆଜି ଭଲ ଲାଗିଥିବ। ଡାଉଟ୍ ଥିଲେ ନିଶ୍ଚୟ ଲେଖି ଜଣାଇବ। Otherwise please like, subscribe and share with your friends so that ସେମାନେ ବି ଉପକୃତ ହେବେ। ଆଉ ତୁମର ମୂଲ୍ୟବାନ ସଜେସନ୍ ଗୁଡ଼ାକ ଆମକୁ ଆହୁରି ଭଲ ଭିଡ଼ିଓ କରିବାରେ ସାହାଯ୍ୟ କରୁଛି। So keep doing that. Take care, have good day.